ଆକ୍ଚୁଆଲି 2014 ଠାରୁ ଆଜି ପର୍ଯ୍ୟନ୍ତ ସେବି ଆଉ ସାହାରାରେ ଏ ଯେଉଁ ଲଢ଼େଇ ଚାଲିଛି, ଇଏ ନ୍ୟାୟିକ ସ୍ତରରେ ବହୁତ ସମୟ ପର୍ଯ୍ୟନ୍ତ ଲମ୍ବା ହେଇ ରହିଲାଣି। ଗରିବ, ଖଟିକିଆ, ମୂଲିଆ, ମଧ୍ୟବିତ୍ତ ପରିବାର, ଉଠା ଦୋକାନୀ ସମସ୍ତଙ୍କର ପଇସା ଆମ ପାଖରେ ରହେ। ଦୀର୍ଘ 42 ବର୍ଷ ହେଲା ଆମେ ଲୋକମାନଙ୍କର ସେବା କରି ଆସୁଛୁ, ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଛୋଟ ଛୋଟ ଡିପୋଜିଟ୍ ମାଧ୍ୟମରେ ସଶକ୍ତ କରିକି ରହିଛୁ। କିନ୍ତୁ ଦୁର୍ଭାଗ୍ୟ ଓ ପରିତାପର ବିଷୟ, ଏ ନ୍ୟାୟିକ ଲଢ଼େଇରେ ଆଜି ପର୍ଯ୍ୟନ୍ତ ଲମ୍ବା ହେବା ଦ୍ୱାରା ସେବି ଆଉ ସାହାରା ଡେଜିଗ୍ନେଟେଡ୍ ଆକାଉଣ୍ଟରେ ଆମେ 24,000 କୋଟିରୁ ଅଧିକ ଟଙ୍କା ଜମା କରିସାରିଛୁ। ଏ ପର୍ଯ୍ୟନ୍ତ ଆମ ଜମା ପଇସା ଫେରସ୍ତ ହୋଇପାରୁନି, କାରଣ ସେବି 150ଟି ନ୍ୟୁଜ୍ ପେପରରେ ଚାରି ଚାରି ଥର ଆଡ଼ଭର୍ଟାଇଜମେଣ୍ଟ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ମାତ୍ର 120 କୋଟି ଟଙ୍କା ଫେରାଇ ପାରିଛି। କିନ୍ତୁ ଏହାଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏକୁ ଦାବି କରିବା ପାଇଁ ଆଉ କେହି ଜମାକର୍ତ୍ତା ନାହାନ୍ତି, ଅର୍ଥାତ୍ ସେ ପଇସା ହେଉଛି ସାହାରାର। ତେଣୁ ସାହାରାର ଜମାକର୍ତ୍ତାକୁ ଯଦି ସାହାରା ମାଧ୍ୟମରେ ପଇସା ଫେରାଇ ଦିଆଯାଆନ୍ତା, ତାହେଲେ ଆମେମାନେ ତୁରନ୍ତ ସେମାନଙ୍କୁ ପେମେଣ୍ଟ କରନ୍ତୁ। ଏହାଦ୍ୱାରା ବହୁତ ଗରିବ ମଧ୍ୟବିତ୍ତ ପରିବାର ସେମାନଙ୍କର ଝିଅ ବିଭାଘର ହେଉ, ପାଠପଢ଼ା ହେଉ, ମେଡ଼ିକାଲ ସେବା ହେଉ, ଘର ଚଳିବା ହେଉ, ଆଜି ଅଚଳ ହେଇ ଉଠୁଛି। ତେଣୁ ଇଏ ଅନ୍ୟାୟ ବିରୁଦ୍ଧରେ ସେବି ଗୋଟେ ବଡ଼ ଫାଇନାନ୍ସିଆଲ ରେଗୁଲେଟର ବଡି, ଆଉ ଯଦି ରକ୍ଷକ ହେଇକରି ଭକ୍ଷକ ସାଜିବ, ତାହେଲେ ଏ ଦେଶର ଆର୍ଥିକ ମାନଦଣ୍ଡ କେମିତି ଭଲ ରହିବ?
ଆଜି ସମଗ୍ର ଓଡ଼ିଶା ପ୍ରଦେଶର ସମସ୍ତ ସମ୍ମାନିତ ଜମାକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିରି ସେବି ବିରୁଦ୍ଧରେ ଏହି ଆନ୍ଦୋଳନ କରାଯାଇଛି। ଦୀର୍ଘ 8 ବର୍ଷ ହେଲାଣି ସମ୍ମାନ୍ୟ ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟର ଆଦେଶ ଅନୁସାରେ ସେବି ପାଖରେ ଆମର ଲଗଭଗ 24,000 କୋଟି ଟଙ୍କା ଜମା ରହିଛି। ଆଉ 2018 ପୂର୍ବରୁ 2018 ସୁଦ୍ଧା ସେବି ଦ୍ୱାରା ଇଏ ଡିକ୍ଲାରେସନ୍ ଦିଆଯାଇଛି କି କୌଣସି ପ୍ରକାର ଦାବିଦାର ନାହାନ୍ତି ଏ ପଇସାର, କିନ୍ତୁ ଅନ୍ୟାୟପୂର୍ଣ୍ଣ ରୂପେ ଏ ପଇସାକୁ ରୋକାଯାଇଛି, ଯାହାଫଳରେ ସମ୍ମାନିତ ଜମାକର୍ତ୍ତାମାନେ ସେମାନଙ୍କର ଜମାଧନ ଫେରସ୍ତ ପାଉନାହାନ୍ତି। ଲକ୍ଷ ଲକ୍ଷ କର୍ମଚାରୀ, ଫିଲ୍ଡ ଅଫିସର କର୍ମଚାରୀମାନେ ସେମାନଙ୍କ ଜୀବିକା ଜୀବନ ଉପରେ ପ୍ରତିବନ୍ଧକ ଲାଗି ରହିଛି, ବହୁତ ଦୁଃଖ ଦର୍ଶରେ ରହିଛନ୍ତି। କୌଣସି ଜମାକର୍ତ୍ତା ତାଙ୍କର ଆବଶ୍ୟକୀୟ ମେଡ଼ିକାଲ କେସ୍ ହେଉ, ମ୍ୟାରେଜ୍ କେସ୍ ହେଉ, ନେଇପାରୁନାହାନ୍ତି। ୟାକୁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ପ୍ରଶାସନିକ ସ୍ତରରେ ପହଞ୍ଚାଇବା ଲାଗି ଚାହୁଁଛୁ କି ଆମମାନଙ୍କୁ ଜଲ୍ଦି ନ୍ୟାୟ ଦିଆଯାଉ ଏବଂ ଗରିବ ଜନସାଧାରଣ ଖଟିକିଆ ଲୋକମାନଙ୍କର ପଇସାକୁ ତୁରନ୍ତ ଫେରସ୍ତ କରାଯାଉ।
କି ଜମାକାରୀଙ୍କର ଆକ୍ରୋଶ ଆପଣଙ୍କ ଉପରେ ଆଗକୁ ପଡ଼ିପାରେ?
ହଁ, ପଡ଼ିବ ବୋଲି ତ ଭାବୁଛୁ। ଆମର ତ ବିଶ୍ୱାସ ଆଉ ଆସୁନି। ସାର୍ ମାନେ ଯେତିକିଟା ଆମକୁ କହିଛନ୍ତି, ସେତିକି ଆମର ବିଶ୍ୱାସ ବି ତୁଟିଗଲାଣି। ଲୋକ ତ ଆମ ଘରମାନଙ୍କୁ ବି ଗଲେଣି, ଆଉ ଅଫିସ୍ ଯିବେ କ'ଣ? ଲୋକଙ୍କର ଦୁଃଖ ଦେଖି ଆମ ଆଖିର ଲୁହ ବାହାରି ପଡ଼ୁଛି। ସେମାନେ ଯେଉଁ ପ୍ରକାର ପଇସା ଆମକୁ ଦେଇଛନ୍ତି, ଆମେ ଘର କଲେକ୍ସନ୍ କରୁଛୁ, ସେମାନେ ତ ଏବେ ଆସିକି ଆମ ଘରେ ବସୁଛନ୍ତି। ଆମେ କରିକି ଫାଇଦା କ'ଣ ରହିଲା? ଆଉ ଆଜି ପର୍ଯ୍ୟନ୍ତ ଆମେ ଯେତିକିଟା ଜିନିଷ ଦେଖିଲୁ, ଲୋକଙ୍କର ଗରିବ ଲୋକର ଗରିବମାନେ 200 200 ଟଙ୍କା ଦିନକୁ ଇନକମ୍ କରୁଥିଲେ, ତା ଭିତରୁ ଆମ 10 ଟଙ୍କା କାଢ଼ିକି ଡେଲି ଦେଉଥିଲେ। ସେଇ ପଇସାରେ ସେ ଲୋକ ଯଦି ଆମ ଘର ଦ୍ୱାର ଆସି କହିବେ ଆମକୁ ଖାଇବାକୁ ନାହିଁ, ଆମେ ତ କ'ଣ କରିପାରିବୁ? ଆମେ ଦାବି କରୁଛୁ ଆମର 24,000 କୋଟି ଆମକୁ ଦିଆଯାଉ। ଆଉ ଆମର କେବେ ଦେବେ? ପ୍ରତ୍ୟେକ ମାସରେ, ଏ ମାସରେ ଦେବୁ, ଆର ମାସରେ ଦେବୁ, ତାର ମାସରେ ଦେବୁ। ଲୋକ ତ ପୁରା ରାଗିକି ତାତିକି ଅଛନ୍ତି। ସେଥିପାଇଁ ଆମକୁ ମାନେ କ'ଣ ଆମକୁ ତ ଦୟା କର ବୋଲି କହୁନୁ ଯେ ଆମକୁ ଲୋକମାନଙ୍କର ଗୁହାରି ଶୁଣନ୍ତୁ, ଲୋକମାନଙ୍କୁ ପଇସା ଦେଇ ଆମକୁ କେମିତି ମାନେ ନ୍ୟାୟ ମିଳିବ ସେ କଥା ଦିଅନ୍ତୁ।